ସତକୁଲ ବାହାରର ସମିତି ସଭ୍ୟା ପୁଷ୍ପା ତିର୍କୀ। ସାର୍, ଆମେ ଜାଣିବାକୁ ଚାହିଁଥିଲୁ ଯେ ଯେଉଁମାନେ କାଣ୍ଡ କରିଛନ୍ତି ସେମାନଙ୍କର କ'ଣ ପ୍ରୋସେସ୍ ଚାଲିছে, ଆଉ ଆମେ ସେଇଟା ଜାଣିବାକୁ ଚାହୁଁଥିଲୁ। କିନ୍ତୁ ଆମର IC sir ବହୁତ ଭଲ କଥା କହିଲେ, ଜଣାଇଲେ, ଆଉ ସେ କଥା ହିସାବରେ ଆମେ ରହିଲୁ। ଆଉ ସାର୍ ଭଲ ଭାବରେ ସେ କଥାଟାକୁ ଆମେ ଜଣେଇଲେ। ଆଉ ସେ ଏଇଠି ସେ କେସ୍ଟା ନାହିଁ, ଏ କେସ୍ଟା ସେଇ ଜାଗାର, ସେଥିପାଇଁ ସାର୍ ଆମକୁ ଭଲ ଭାବରେ ବୁଝେଇଲେ। ଆମର ଗ୍ରାମବାସୀ ମଧ୍ୟ ଥିଲେ, ଆମର ବିକାଶ ମୁକୁଲର ବାପା ପୁରା ତାଙ୍କର ପରିବାର ଅଛନ୍ତି ସାର୍।
କାଲି କହିଲେ ଲଖନପୁର ଥାନାରେ ତମେ ଦେବା କଥା। ନାଇଁ ସାର୍, ଆମେ ଲଖନପୁରରେ ଥାନା ଅଛି ବୋଲିକିରି ଜଣା ନାଇଁ ଥିଲା, ସେଥିପାଇଁ ଆମେ ରେଙ୍ଗାଲି ପୋଲିସ ଷ୍ଟେସନରେ ଆମେ ଅଭିଯୋଗ ଦେଲୁ।
ତ ଆଜି କୁତ୍ରା ଥାନାରେ ଯେଉଁ ଆସିଛ, ଏଠି କ'ଣ ଅଭିଯୋଗ କଲ?
ଯେଉଁ ଆମ ଏରିଆରେ ବି କେତେ ଜଣ ସେଠି ଧରା ପଡ଼ିଛନ୍ତି, ତାଙ୍କର ନାଁ ଆସିଲା କୁତ୍ରା ଥାନା ଅଣ୍ଡର ଅନେକ ଗାଁ।
ସେମାନେ କେଉଁ ଗାଁର ଥିଲେ?
ସେମାନେ ସେ ମାଲିପଡ଼ାର ଏବଂ କଚରାର, ସେମାନଙ୍କର ନାମ ବି ଆସିଲା ବୋଲିକିରି ଆମକୁ ଶୁଣିବାକୁ ମିଳିଲା। ସେଥିରୁ ଆମେ କୁତ୍ରା ଥାନାରେ ଅଭିଯୋଗ ହେଲା ଯେ ସେମାନଙ୍କୁ ଧରା ହେଉଛି ଯାଉଛି କି ନାହିଁ ବୋଲି। କିନ୍ତୁ କୁତ୍ରା ଥାନାର ବଡ଼ ବାବୁ ଆମକୁ ଜଣାଇଲେ ଯେ ସେଟା ଅନ୍ୟ ଡିଷ୍ଟ୍ରିକ୍ଟରେ ହୋଇଛି, ସେମାନେ ଆମକୁ ସାଥ ଆସି ମଦତ ମାଗିଲେ ଆମେ ବି ସାଙ୍ଗରେ ଯାଇକରି ସେମାନଙ୍କୁ ଧରିବୁ, କିନ୍ତୁ ଆମକୁ ସେମାନେ ଅଭିଯୋଗ ଧରିବା ପାଇଁ ଛାଡ଼ି ନାହାନ୍ତି।
ମୋତେ ବତେଇଲେ, ତାପରେ ମୁଁ ଆସିଲି। ତାପରେ ତାଙ୍କର ଯେଉଁ ଅଛନ୍ତି, ଯେଉଁମାନେ ହତ୍ୟାକାଣ୍ଡ କରିଛନ୍ତି, ତାଙ୍କୁ ଯେତେ ଶୀଘ୍ର ହେଉ ତାଙ୍କୁ ଧରାଯାଉ, ସେଥିପାଇଁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି।